Hello everyone, welcome to IITR Education. ଆଜି ଆମେ ଶିଖିବା ଏକ୍ସେଲର ଗୋଟେ ବ୍ୟୁଟିଫୁଲ୍ ଫିଚର୍ ଗୋଲ୍ ସିକ୍। ତ ତା ପାଇଁକି ମୋ ପାଖରେ ଗୋଟେ ଡାଟା ଅଛି, ଯେଉଁଥିରେ item name, quantity, rate, amount mention ଅଛି ଆଣ୍ଡ ମୋର ଏଠି ବଜେଟ୍ 20,000 ଦିଆହେଇଛି ଆଣ୍ଡ ପାଞ୍ଚଟା ପ୍ରଡ଼କ୍ଟ ମୋତେ ପରଚେସ୍ କରିବାର ଅଛି। ମୁଁ ଅଲରେଡ଼ି ଚାରିଟା ପ୍ରଡ଼କ୍ଟକୁ ପରଚେସ୍ କରିସାରିଛି, ଯାହା ଟୋଟାଲିଂ ମୋତେ 11,200 ପଡ଼ିଛି। ବାକି ଗୋଟେ ହିଁ ପ୍ରଡ଼କ୍ଟ କିଣିବାର ଅଛି, ଯେଉଁଟା ହେଉଛି SSD, ଯାହାର ସିଙ୍ଗଲ୍ ପ୍ରାଇସ୍ 800 ଅଛି। ଏମିତି ଆମେ କେତେଟା SSD କିଣିବା, ଯେଉଁଟାକି ସହିତ ଆମ ବଜେଟକୁ ଆମେ କମ୍ପ୍ଲିଟଲି ୟୁଟିଲାଇଜ୍ କରିପାରିବା? ତ ତା ପାଇଁକି ଆମେ ଡାଟା ଟ୍ୟାବ୍କୁ ଯିବା। ଡାଟା ଟ୍ୟାବ୍ରେ what if ଆନାଲିସିସ୍କୁ ଚୁଜ୍ କରିବା, ଦେନ୍ ଗୋଲସିକ୍କୁ ଚୁଜ୍ କରିବା ଆଣ୍ଡ ସେଟ୍ ସେଲ୍ରେ ଏଠି ଆମକୁ ଟୋଟାଲ୍ ସେଲ୍ ସିଲେକ୍ଟ କରିବା ପାଇଁ ପଡ଼ିବ ଆଣ୍ଡ ଟୁ ଭ୍ୟାଲ୍ୟୁରେ ଏଠି ଆମେ 20,000 ମେନସନ୍ କରିବା ଆଣ୍ଡ ବାଇ ଚେଞ୍ଜିଂ ସେଲ୍ରେ ଆମେ ଏଠି SSD ସେଲ୍କୁ ଚୁଜ୍ କରିଦେଲେ ଆଣ୍ଡ ଓକେ ପ୍ରେସ୍ କରିନେଲେ। ଦେଖିପାରୁଥିବେ, ଯଦି ଆମେ 11ଟି SSD କିଣିବା, ଦେନ୍ ଆମେ ଆମ କମ୍ପ୍ଲିଟ୍ ବଜେଟକୁ ୟୁଟିଲାଇଜ୍ କରିପାରିବା। I Hope A video ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଲା, ଦେନ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଯଦି ଡିଟେଲ୍ସ ଦେଖିବା ପାଇଁକି ଚାହୁଁଛନ୍ତି, ଦେନ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.